ବିଗତ ଦିନରୁ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ହଡପ କରିଆସୁଛନ୍ତି। ପୌରାଞ୍ଚଳ ହେଉ କିମ୍ବା ବ୍ଲକ ସ୍ତର ହେଉ, ଦୁର୍ନୀତି କହିଲେ ସରିବାର ନାଁ ନେଉନାହିଁ। ସେଭଳି ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକରେ ରାସ୍ତା ସମସ୍ୟା ହେଉ କିମ୍ବା ପାଣି ସମସ୍ୟା ହେଉ, ରାଜ୍ୟରେ 25 ବର୍ଷ ଶାସନ କାଳ ମଧ୍ୟରେ ଏବେ ପର୍ଯ୍ୟନ୍ତ ଲୋକେ ଅସୁବିଧାରେ ଭୋଗୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ହକଦାର ସେମାନେ ବି ଆଜି ବି ବଞ୍ଚିତ। ସ୍ୱାଧୀନତାର 75 ବର୍ଷ ପୂରିଥିଲେ ମଧ୍ୟ ଆଜି ବି ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜୁଳି ପହଞ୍ଚି ପାରିନି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଝାରସୁଗୁଡ଼ା ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ବିଜେପି କର୍ମୀଙ୍କ ନେତୃତ୍ୱରେ କିର୍ମିରା ବ୍ଲକରେ ଆନ୍ଦୋଳନ କରାଯାଇଛି ଏବଂ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। Bureau report, Express ଝାରସୁଗୁଡ଼ା news.